ଆଜି ଦିନଟା ଥିଲା ମଙ୍ଗଳବାର, ତ ସକାଳୁ ପଣା ଦିଆହେଲା ଆଉ ଖରାବେଳେ ଆମର ସବୁ ସାଧା ହେଇଥିଲା। ଭାତ, ଛତୁ ତରକାରୀ, ବଡ଼ି ତରକାରୀ, ଡାଲମା, ଦହି ଆଉ ଲାଷ୍ଟକୁ ଜହ୍ନି ଚକଟି ଖାଇଥିଲି। ବହୁତ କିନ୍ତୁ ଶାନ୍ତି ଲାଗିଥିଲା। ତାପରେ ବର୍ଷା ତ ଦିନ ସାରା ହେଉଥିଲା। ପାଗଟା ଦେଖିପାରୁଥିବେ କେତେ ସୁନ୍ଦର ଦେଇଛି। ଆଉ ମୁଁ ଉପରେ ଗଛ ଲଗେଇଥିଲି, ଗଛରେ ଫୁଲ ବି ହେଇଥିଲା। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ରେକର୍ଡ଼ କରିଦେଇଥିଲି। ମୋତେ ଏଗୁଡ଼ା ସବୁ ମାନେ ଗଛ ସବୁ ଲଗେଇବାକୁ ବହୁତ ଶାନ୍ତି ଲାଗେ। ତାପରେ ମୋର ନାଇକାର ପାର୍ସଲ୍ ଆସିଥିଲା ଆଉ ନାଇକା ପାର୍ସଲରେ ମୋର ଫେସ୍ ୱାଶ୍ ଆସିଥିଲା। ଆଉ ମୋତେ ଫେସ୍ ୱାଶ୍ ଦେଖିକି, ନୂଆ ଫେସ୍ ୱାଶ୍ ଦେଖିକି ମୁଁ ଜମା ରହିପାରିନଥିଲି, ତ ମୁହଁ ଧୋଇ ଦେଇଥିଲି। ମୁହଁ ଧୋଇକି ବି ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ତାପରେ ମୁଁ ଯାଇଥିଲି ଖିସମିସ୍ ଖାଇବାକୁ। ଖିସମିସ୍ ମୋର ବହୁତ ଫେଭରେଟ୍। ଖିସମିସ୍ ମୁଁ ଖାଇ ଦେଇଥିଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଶୀଘ୍ର କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, bye bye, love you all. ତ ସିଓର ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।